ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ଆମ୍ବ ଖଟା କିମ୍ବା ଆଚାର। ଏଇଟା ଷ୍ଟୋର୍ କରିକି ଆପଣ ମାସ ମାସ ରଖିପାରିବେ। ତ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ଆମ୍ବ ନେଇଛି। ତ ଆକୁ ଗ୍ରେଟ୍, ପ୍ରଥମେ ଆମ୍ବକୁ ଧୋଇକି ଚୋପା ଚାଞ୍ଚିକି ଗ୍ରେଟ୍ କରିନେଇଛି। ତ ଆପଣ ଯଦି ଖଟା ଆମ୍ବ ୟୁଜ୍ କରୁଛନ୍ତି, ଟିକେ ଅଧିକା ଚିନି ୟୁଜ୍ କରିବେ। ତ ଏଠି କଳା ଜିରା ମୁଁ ଅଧ ଚାମଚ ନେଇଛି। ଜଷ୍ଟ ଆର ବାସ୍ନା ଆସିଲା ଯାଏଁ ଆମେ ଭାଜି ନେବା। ଏଠି ଭାଜି ହେଇଗଲାଣି, ଆକୁ ବାହାର କରିନେବା। ତ ସେମ୍ କରେଇରେ 2ଟା ଶୁଖିଲା ଲଙ୍କା ନେଇଛି, 1 ଚାମଚ ପାନମଧୁରୀ, ଅଳ୍ପ ମେଥି ଦାନା। ତାକୁ ବି ଡ୍ରାଏ ରୋଷ୍ଟ କରିନେବା। ତ ଆପଣ ଆମ୍ବ ଆଚାର କିମ୍ବା ଖଟାରେ ଯେତିକି ରାଗ ଚାହିଁବେ, ସେଇ ଅନୁସାରେ ଶୁଖିଲା ଲଙ୍କା ନେଇପାରିବେ। ତାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ଆପଣ ଥରେ ବନେଇକି ଉପବାସ ଦିନମାନଙ୍କରେ ଖାଇପାରିବେ। ତ ସେମ୍ କରେଇରେ ମୁଁ କୋରିକି ରଖିଥିବା ଆମ୍ବକୁ ଏଠି ଆଡ଼୍ କରିନେଲି। ଯେହେତୁ ଆମେ ଆମ୍ବକୁ ଖରାରେ ଶୁଖେଇନି, ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆମ୍ବ କୋରାଟା ଯେମିତି ଡ୍ରାଏ ହେଇଯିବ, ସେଇଟା ଆମେ ଭାଜି ନେବା ଆମ୍ବକୁ। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ନ୍ୟୁ ଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରିନେବେ, ଯେହେତୁ ଆପଣ ମୋ ନୂଆ ଭିଡ଼ିଓକୁ ଦେଖିପାରିବେ। ତ ହେଇଗଲା, 2ରୁ 3 ମିନିଟ୍ ଆମେ ଫ୍ରାଏ କରିନେଇଛେ। ତ ଡ୍ରାଏ ହେଇଗଲାଣି ଆମ୍ବ। ତ ଆମ୍ବ ଆପଣ ଯେତିକି ନେଇଥିବେ, ସେଇ ଅନୁପାତରେ ଆପଣ ଚିନି ଦେଲେ ଆମ୍ବଟା ଆପଣଙ୍କର, ଆଚାରଟା ଆପଣଙ୍କର ଷ୍ଟୋର୍ ହେଇକି ରହିପାରିବ। ତ ଗ୍ୟାସ୍ର ହିଟ୍ ଏଠି ଲୋ କରିକି ଆମେ କଣ୍ଟିନ୍ୟୁଅସଲି ଘାଣ୍ଟିବା, ଯେହେତୁ ଚିନିଟା ପକେଇଛେ ତଳ ଲାଗିଯିବ। ତ ଭାଜିକି ରଖିଥିବା କଳା ଜିରା ଏଠି ଆଡ଼୍ କରିନେଲି। ଗୁଣ୍ଡ କରିକି ରଖିଥିବା ଯେଉଁ ପାନମଧୁରୀ, ମେଥି ଆଉ ଶୁଖିଲା ଲଙ୍କାର ଗୁଣ୍ଡକୁ ଆଡ଼୍ କରିନେଲି। ଅଳ୍ପ ଲୁଣ, ଅଳ୍ପ ହେଙ୍ଗୁ, ହଳଦୀ ଗୁଣ୍ଡ ଅଳ୍ପ, କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ। ଆପଣ ବହୁତ କମ୍ ସମୟରେ ବିନା ଖରାରେ, ବିନା ତେଲରେ ଆପଣ ଆଚାର ବନେଇକି ରଖିପାରିବେ। ଆପଣ ମାସ ମାସ ଆପଣ ଷ୍ଟୋର୍ ବି କରିକି ରଖିପାରିବେ। ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆମେ କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜି ନେବା। ତ ଦେଖିପାରୁଥିବେ, ପୁରା ଡ୍ରାଏ ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ। ଥଣ୍ଡା ହେଲା ପରେ ଆପଣ ଗୋଟେ ବୋତଲରେ ଟ୍ରାନ୍ସଫର୍ କରିକି ଆପଣ ରଖିପାରିବେ। ଆପଣ ଚାହିଁଲେ ଅଧିକା କ୍ୱାଣ୍ଟିଟିର ବି ବନେଇ ପାରିବେ। ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର ଆମ୍ବରେ, 2ଟା ଆମ୍ବରେ ଏତିକି ଆଚାର ହେଇଛି।